ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳସ୍ଥିତ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସାଇଙ୍କୁଳ ସରପଞ୍ଚ ମୀରାରାଣୀ ନାୟକ ଟ୍ରଫି ଉନ୍ମୋଚନ କରି ଆନୁଷ୍ଠାନିକ ଭାବେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନର ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ନାୟକଙ୍କ ବିୟୋଗରେ 1 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ଉଦ୍ଘାଟନୀ ମ୍ୟାଚ୍ରେ ସ୍ପୋର୍ଟସ ହଷ୍ଟେଲ ବାରିପଦା ବନାମ ଭିଏଫ୍ସି କୁଚିଣ୍ଡା ମଧ୍ୟରେ ମ୍ୟାଚ୍ ଆରମ୍ଭରୁ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହୋଇ ପ୍ରଥମାର୍ଦ୍ଧ ଓ ଦ୍ୱିତୀୟ ପର୍ଯ୍ୟାୟରେ କେହି ଗୋଲ୍ ସ୍କୋର କରିପାରିନଥିଲେ। ପେନାଲ୍ଟିରେ 4-2 ଗୋଲରେ କୁଚିଣ୍ଡାକୁ ହରାଇ ବାରିପଦା ବିଜୟ ହୋଇଛି। ତେବେ ସଭାପତି ଗୋପୀନାଥ ସ୍ୱାଇଁ, ଉପସଭାପତି ଶତ୍ରୁଘ୍ନ ବେହେରା, କାର୍ଯ୍ୟକାରୀ ସଭାପତି ବିପିନ ବିହାରୀ ମହାନ୍ତି, ସମ୍ପାଦକ ମାର୍କଣ୍ଡ ଚରଣ ସାମଲ, ବ୍ରହ୍ମାନନ୍ଦ ପଟ୍ଟନାୟକ, ହିମାଦ୍ରୀନାଥ ଜେନା, ତ୍ରିଲୋଚନ ପରିଡ଼ା, ଚୈତନ୍ୟ ଦେହୁରୀ, ଚିତ୍ତରଞ୍ଜନ ମହାପାତ୍ର, ବିନୋଦ ଜେନା, ରବୀନ୍ଦ୍ର ତ୍ରିପାଠୀ, ରାମ ଭଞ୍ଜ, ନାରାୟଣ ପ୍ରତିହାରୀ, ନନ୍ଦକିଶୋର ବେହେରା ପ୍ରମୁଖ ସକ୍ରିୟ ସାହାଯ୍ୟ ସହଯୋଗ କରିଥିବା ବେଳେ ରେଫରୀ ମାନସ ବିଶ୍ୱାଳ, ରିୟାଜ କାଦିର, ଉତ୍ତମ ବାରି, ଗଗନ ପରିଡ଼ା ମ୍ୟାଚ୍ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ।
ଆଜି ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏଇଟା ହେଉଛି ତୃତୀୟ ବର୍ଷର ଖେଳ। ଏ ଖେଳରେ ଆଠଟି ଦଳ ଭାଗ ନେଇଛନ୍ତି। ଆଜି ପ୍ରଥମ ଦିନରେ Kuchinda football team Sambalpur versus Baripada sports hostel ସହିତ ହେଉଛି। ଆସନ୍ତାକାଲି 20/1ରେ ମଙ୍ଗଳା କ୍ଲବ୍ କଟକ ସହିତ ସୋନପୁର ସହିତ ଖେଳ ହେବ। 21 ତାରିଖ ଦିନ ପ୍ରଥମ ସେମିଫାଇନାଲ୍ ଆଜିର ୱିନର୍ ଆଉ ଆସନ୍ତାକାଲିର ୱିନର୍ ସହିତ। 22 ତାରିଖ ଦିନ ମିଶୋର ସହିତ କିଶୋର କ୍ଲବ୍ ଭୁବନେଶ୍ୱର। 23 ତାରିଖ ଦିନ ବାଦଲ ଏକାଡେମୀ ଭଦ୍ରକ ସହିତ ବରଗଡ଼ ଟିମ୍। ଆଉ 22, 23 ଯେଉଁମାନେ ଯେଉଁ ଦୁଇ ୱିନର୍ ହେବେ, 24 ତାରିଖ ଦିନ ଦ୍ୱିତୀୟ ସେମିଫାଇନାଲ୍ ହେବ। ଆଉ ଆମର ଗ୍ରାଣ୍ଡ ଫାଇନାଲ୍ 26/1/2025ରେ ଫାଇନାଲ୍ ମ୍ୟାଚ୍ ହେବ। ଏଇ ଖେଳ ତ ବିଗତ ବର୍ଷରେ ବହୁତ ଦିନ ଚାଲିଥିଲା, ମଝିରେ ବନ୍ଦ ହେଇଯାଇଥିଲା। ଏବେ ଆମେ କଣ୍ଟିନ୍ୟୁ କରୁଛୁ। ଲଗାତାର 3 ବର୍ଷ ଧରି ଏ ଖେଳ ଆରମ୍ଭ ହେଇଛି।
Bureau report, Odia news.
Press the subscribe button to stay updated.